ଆଜି ପଣସକୁ ଦେଖିକି ମୋ ମୁଣ୍ଡ ପୁରା ଖରାପ। ପୁଣି ଗୋଟେ ପାଚିଲା ପଣସ। ପଣସକୁ ମୁଁ କଣ କରିବି? କହିଲେ ଆଜି ମିଳିଲା ତ ପଣସଟା, ଭଲ ପଣସ ଦେଖିକି ନେଇକି ପଳେଇ ଆସିଲି। ମୁଁ କହିଲି, ଆଣିଲ ଯେ ଏଡ଼େ ବଡ଼ ପଣସ ମୁଁ କରିବି କଣ? ନା, ଏଠି ଟିକେ କାହା କାହାକୁ ଦେଇଦେ ପଣସ, ଆଉ ବାକି ଆମେ ଖାଇଦେବା। ମୁଁ କହିଲି, ହଁ, ଏତେ ବଡ଼ ପଣସ ମୁଁ କାହାକୁ ଦେବି, କଣ କରିବି, ଖାଇବ କେତେ? ତ ଭାବିଲି, ଆଗ ଆମ ପିଲାବେଳେ ବୋଉ କରେ, ଗାଁରେ ପଣସ ପିଠା କରେ। ମୁଁ ଶୁଣିଛି, ଖାଇଛି, କିନ୍ତୁ କେବେ କରିନି। ବାହାରିଲା ପରେ କେବେ କରିନି ପଣସ ପିଠା। ଆଉ ପଣସଟାକୁ ମୁଁ କହିଲି, ହଉ ତାହେଲେ ବେଲାଟେ ହେବ ପଣସ ଛଡେଇଦେଲି, ବାକି ସବୁ ଥୋଇଛି। ମୁଁ ଏତେ ରାତି ହେଲାଣି ନା, ପୁଣି ରାତି ପାଇଲେ ସଂକ୍ରାନ୍ତି, ପୁଣି ଘର ଦ୍ୱାର ପୋଛାପୋଛି, ବହୁତ ସାରା କାମ। ତ ମୁଁ ସେଇ ଭିତରେ ବେଲାଟେ ପଣସ ତାକୁ ମଞ୍ଜି କାଢିକି ଅଲଗା କରିକି ରଖିଦେଲି। ଆଉ ପଣସଟାକୁ ଭଲରେ ବି ବାଛିବାକୁ ପଡିବ, କାରଣ ତାର ଭିତରେ ଗୋଟେ ଆଖି ଥାଏ, ସେଇଟା ରହିଲେ ନା ପୁଣି ପେଟ କାଟେ ବୋଲି କୁହନ୍ତି। ମୁଁ ତ ସେଇଟା ଭଲସେ ବାଛି ଦେଇଥିଲି। ସେଥିରେ ଖୁଦ ଯୋଡେ ବତୁରେଇ ଦେଇଥିଲି ଘଣ୍ଟା ହେବ। କାଲି ପାଇଁକି ମୁଁ ବତୁରେଇଥିଲି ଆକ୍ଚୁଆଲି ସଂକ୍ରାନ୍ତି ପାଇଁ ପିଠା କରିବା ପାଇଁକି। ଯେହେତୁ ପଣସ ଆଣିଲେ, ମୁଁ ଆଉ ବିରି ପିଠା କଲିନି, ପଣସ ପିଠା କରିଦେଇଥିଲି। ତ ସେଇ ଚାଉଳକୁ ମୁଁ ଏଇଥିରେ ମିଶେଇକି ବାଟି ଦେଇଥିଲି। ମୁଁ ଭାବିନଥିଲି ସେ ଏତେ ସ୍ମୁଥ ପେଷ୍ଟ ହେବ ବୋଲି। ପଣସର ଟିକେ ଦଳା ଥାଏ ନା, ମୁଁ ଭାବିଲି କି ଗ୍ରାଇଣ୍ଡରରେ ହବନି, ଗ୍ରାଇଣ୍ଡିଙ୍ଗ କଲେ ବୋଉ ହେରିକା କଣ ଆମ ପେସଣାରେ କରିଦିଅନ୍ତି, ବାଟି ଦିଅନ୍ତି। ତ ମୁଁ ଫାଷ୍ଟ ଟାଇମ ଗ୍ରାଇଣ୍ଡରରେ ବାଟିଲି। ମୁଁ ହବ ନହବ, କିନ୍ତୁ ବଢିଆ ସେ ପୁରା ପେଷ୍ଟ ହେଇଯାଇଥିଲା। ସେଥିରେ ମୁଁ କିଛି ନଡ଼ିଆ ଆଉ ବାଦାମ କାଟିକି ରଖିଥିଲି, ସେଥିରେ ପକେଇବି। ଯେହେତୁ ସାଙ୍ଗେ ସାଙ୍ଗେ ପଣସଟା ବାଟିଲି ନା, ତାକୁ ଯାହାହେଲେ 2-3 ଘଣ୍ଟା ରଖିବାକୁ ପଡିବ ଟିକେ ଫୁଲିବା ପାଇଁକି। ସେଥିରେ ଲୁଣ ଟିକେ ପକେଇକି ରଖିଦେଇଥିଲି। ତାପରେ 10:30, 11ଟା ରାତି ହବ, ମୋର କାମ ଦାମ ସରିଲା ପରେ ମୁଁ ସେଥିରେ ନଡ଼ିଆ, ଗୁଡ଼, ବାଦାମ ପକେଇକି ଘାଣ୍ଟିକି ମୁଁ ଡାଇରେକ୍ଟ ପ୍ରେସରରେ କରିଦେଇଥିଲି। ପ୍ରେସରରେ କରିଦେଲି କଣ, ଆଜି ତ ଘିଅରେ କରିଦେଇଥିଲି। ମୁଁ କାଲିକି ରାତି, ଆଜି ରାତିରେ ପକେଇଦେଲେ କାଲି ସକାଳୁ ଖୋଲିବି, ଏହା କହିକି ମୁଁ ପକା ପକି କରିଦେଇଥିଲି। ଆଉ ଗୁଡ଼ଟା ଟିକେ ମତେ ସବୁ ପିଠା ହେଲେ ମତେ ଟିକେ ମିଠା ଭଲ ଲାଗେ। ଆଉ ପୋଡ଼ ପିଠା ତ ସହଜେ ମିଠା ଦରକାର। କାହାକୁ କାହାକୁ ବି ସାଧା ପିଠା ଭଲ ଲାଗେ, ସାଧା ପିଠା ଖାଆନ୍ତି। ଆଉ ମତେ ମିଠା, ଆପଣଙ୍କୁ କଣ ଲାଗେ ମତେ ଟିକେ କହିବେ, ମିଠା ଭଲ ଲାଗେ, ସାଧା ଭଲ ଲାଗେ? ଆଉ ଯିଏ ଅଛନ୍ତି ଚ୍ୟାନେଲରେ ଟିକେ ପ୍ଲିଜ ସବସ୍କ୍ରାଇବ କରିବେ, ଫଲୋ କରନ୍ତୁ ନା ପ୍ଲିଜ। ମୁଁ ରାତିରେ ବସେଇଦେଲି। ଆଉ ରାତିରେ ମୁଁ ପ୍ରେସର କୁକର ଢକ୍କନ ଖୋଲିଲିନି, ସେମିତି ବସିଥିଲା। ତାକୁ ଘଣ୍ଟେ, ସରି, ମିନିମମ୍ 45 ମିନିଟ୍ ତାକୁ ବସିବାକୁ ପଡ଼ିଲା। ବସିଲା ପରେ ସକାଳୁ ମୁଁ କାଟିକି କାଢ଼ିକି ଦେଖେ ତ ପିଠା ବହୁତ ବଢ଼ିଆ ହେଇଛି ଆଉ ଟେଷ୍ଟ ବି ଭଲ ଅଛି। ରହୁଛି, ଜୟ ଜଗନ୍ନାଥ।